ପ୍ରଭାବ। ସମ୍ରାଟ ଚୌଧୁରୀ ବିହାର ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ, ଯେଉଁ ଆଭାସ ମିଳିସାରିଛି। ନୀତୀଶଙ୍କର ଇସ୍ତଫା ପରେ ବିଜେପି ପ୍ରଥମ ଥର ପାଇଁ ନିଜର ମୁଖ୍ୟମନ୍ତ୍ରୀ ବସାଇବା ପାଇଁ ଯାଉଛି। ଦୀର୍ଘ ଦଶନ୍ଧି ଧରି ନୀତୀଶ କୁମାରଙ୍କ ନେତୃତ୍ୱରେ ଜେଡିୟୁ ସହିତ ମେଣ୍ଟ କରି ଚାଲିଥିଲା ବିଜେପି। ଏବେ ବିଜେପି ନିଜେ ଡ୍ରାଇଭିଂ ସିଟ୍କୁ ଆସିଛି ଏବଂ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେବା ପରେ ବିହାରରେ ବିଜେପିର ପ୍ରଭାବ ମଜବୁତ ହେବ। ସମ୍ରାଟ ଚୌଧୁରୀ କୁଶୱାହା ଓବିସି ସମ୍ପ୍ରଦାୟର ଜଣେ ଶକ୍ତିଶାଳୀ ନେତା। ତାଙ୍କର ଆକ୍ରମଣାତ୍ମକ ଶୈଳୀ ରହୁଛି। ପଛୁଆ ବର୍ଗର ଭୋଟରଙ୍କ ମଧ୍ୟରେ ବିଜେପି ନିଜର ଆଧାର ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛି, ଯାହା ଆଗାମୀ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇପାରେ। ତେବେ ଇଏ ଏକ ବଡ଼ ପ୍ରଭାବ। ନୀତୀଶ ରାଜ୍ୟସଭା ଯିବା ପରେ ବିହାରରେ ଜେଡିୟୁର ପ୍ରଭାବ କିଛିଟା କମିପାରେ। ଦଳ ଏବେ ବିଜେପିର ଏକ ସହଯୋଗୀ ଭାବରେ ଦ୍ୱିତୀୟ ସ୍ଥାନକୁ ଆସିଯାଇଛି। ସମ୍ରାଟ ଚୌଧୁରୀ ନିଜର ଆକ୍ରମଣାତ୍ମକ ଶୈଳୀ ପାଇଁ ବେଶ ଜଣାଶୁଣା ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବା ପାଇଁ ପଦକ୍ଷେପ ନେଇପାରନ୍ତି। ଅନେକ ପ୍ରସଙ୍ଗ ରହୁଛି। ସୀମାଞ୍ଚଳରେ ଅନୁପ୍ରବେଶ ଭଳି ପ୍ରସଙ୍ଗରେ ଅଧିକ କଠୋର ପଦକ୍ଷେପ ନେଇପାରନ୍ତି ସମ୍ରାଟ ଚୌଧୁରୀ। ବିହାରରେ ବିଜେପି ଏବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ସମ୍ରାଟଙ୍କ ନେତୃତ୍ୱରେ ଦଳ ଏବେ ଆଞ୍ଚଳିକ ଦଳଗୁଡ଼ିକ ଉପରେ ନିର୍ଭରଶୀଳତା କମାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଅନ୍ୟପଟେ ବେକାରୀ ସମସ୍ୟା ଏକ ପ୍ରମୁଖ ସମସ୍ୟା, ଯାହାକି ଅନେକ ସମୟରେ ନିର୍ବାଚନୀ ମୁଦ୍ଦା ହୋଇ ସାମ୍ନାକୁ ଆସିଥାଏ। ଏ ସମସ୍ୟାର କେମିତି ମୁକାବିଲା କରାଯାଇପାରିବ, କେମିତି ରୋଜଗାର ବୃଦ୍ଧି କରାଯାଇପାରିବ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦେଇପାରନ୍ତି ସମ୍ରାଟ ଚୌଧୁରୀ। କିନ୍ତୁ ଏସବୁ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି, ଯାହା ସବୁବେଳେ ବିହାର ଚର୍ଚ୍ଚାକୁ ଆସିଥାଏ, ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ସୁଧାର ଯାଇପାରିବ, କାରଣ ସମ୍ରାଟ ଚୌଧୁରୀଙ୍କର ରାଜନୀତି କରିବାର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଖୁବ୍ ଆକ୍ରମଣାତ୍ମକ ଶୈଳୀରେ ସେ ରାଜନୀତି କରନ୍ତି। ତାଙ୍କର ଯେଉଁ ନିର୍ବାଚନୀ ଭାଷଣ ରହିଥାଏ, ତା ମଧ୍ୟ ଖୁବ୍ ତୀକ୍ଷ୍ଣ ରହିଥାଏ। ବିହାର ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଉଛି ସମ୍ରାଟ ଚୌଧୁରୀଙ୍କୁ। ପ୍ରଥମ ଥର ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ବିହାର ଦେଖିବାକୁ ଯାଉଛି। ସମ୍ରାଟ ରାବଡ଼ି ଦେବୀଙ୍କ ସରକାର ମଧ୍ୟ ମନ୍ତ୍ରୀ ରହିଥିଲେ। ବିହାର ରାଜନୀତିରେ ଏହାକୁ ବଡ଼ ପରିବର୍ତ୍ତନ ବୋଲି କୁହାଯାଉଛି। ବିହାରରେ ଇଏ ନେତୃତ୍ୱ ପରିବର୍ତ୍ତନ ହେଉଛି। ସମ୍ରାଟ ଚୌଧୁରୀ ନୂଆ ସିଏମ୍ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଆସନ୍ତାକାଲି ଶପଥ ସମାରୋହ ରହୁଛି। କଣ ପଡ଼ିବ ପ୍ରଭାବ? ସମ୍ରାଟ ଚୌଧୁରୀ ବିହାର ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ, ଯେଉଁ ଆଭାସ ମିଳିସାରିଛି। ନୀତୀଶଙ୍କର ଇସ୍ତଫା ପରେ ବିଜେପି ପ୍ରଥମ ଥର ପାଇଁ ନିଜର ମୁଖ୍ୟମନ୍ତ୍ରୀ ବସାଇବା ପାଇଁ ଯାଉଛି। ଦୀର୍ଘ ଦଶନ୍ଧି ଧରି ନୀତୀଶ କୁମାରଙ୍କ ନେତୃତ୍ୱରେ ଜେଡିୟୁ ସହିତ ମେଣ୍ଟ କରି ଚାଲିଥିଲା ବିଜେପି। ଏବେ ବିଜେପି ନିଜେ ଡ୍ରାଇଭିଂ ସିଟ୍କୁ ଆସିଛି ଏବଂ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେବା ପରେ ବିହାରରେ ବିଜେପିର ପ୍ରଭାବ ମଜବୁତ ହେବ। ସମ୍ରାଟ ଚୌଧୁରୀ କୁଶୱାହା ଓବିସି ସମ୍ପ୍ରଦାୟର ଜଣେ ଶକ୍ତିଶାଳୀ ନେତା। ତାଙ୍କର ଆକ୍ରମଣାତ୍ମକ ଶୈଳୀ ରହୁଛି। ପଛୁଆ ବର୍ଗର ଭୋଟରଙ୍କ ମଧ୍ୟରେ ବିଜେପି ନିଜର ଆଧାର ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛି, ଯାହା ଆଗାମୀ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇପାରେ। ତେବେ ଇଏ ଏକ ବଡ଼ ପ୍ରଭାବ। ନୀତୀଶ ରାଜ୍ୟସଭା ଯିବା ପରେ ବିହାରରେ ଜେଡିୟୁର ପ୍ରଭାବ କିଛିଟା କମିପାରେ। ଦଳ ଏବେ ବିଜେପିର ଏକ ସହଯୋଗୀ ଭାବରେ ଦ୍ୱିତୀୟ ସ୍ଥାନକୁ ଆସିଯାଇଛି। ସମ୍ରାଟ ଚୌଧୁରୀ ନିଜର ଆକ୍ରମଣାତ୍ମକ ଶୈଳୀ ପାଇଁ ବେଶ ଜଣାଶୁଣା ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବା ପାଇଁ ପଦକ୍ଷେପ ନେଇପାରନ୍ତି। ଅନେକ ପ୍ରସଙ୍ଗ ରହୁଛି। ସୀମାଞ୍ଚଳରେ ଅନୁପ୍ରବେଶ ଭଳି ପ୍ରସଙ୍ଗରେ ଅଧିକ କଠୋର ପଦକ୍ଷେପ ନେଇପାରନ୍ତି ସମ୍ରାଟ ଚୌଧୁରୀ। ବିହାରରେ ବିଜେପି ଏବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ସମ୍ରାଟଙ୍କ ନେତୃତ୍ୱରେ ଦଳ ଏବେ ଆଞ୍ଚଳିକ ଦଳଗୁଡ଼ିକ ଉପରେ ନିର୍ଭରଶୀଳତା କମାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଅନ୍ୟପଟେ ବେକାରୀ ସମସ୍ୟା ଏକ ପ୍ରମୁଖ ସମସ୍ୟା, ଯାହାକି ଅନେକ ସମୟରେ ନିର୍ବାଚନୀ ମୁଦ୍ଦା ହୋଇ ସାମ୍ନାକୁ ଆସିଥାଏ। ଏ ସମସ୍ୟାର କେମିତି ମୁକାବିଲା କରାଯାଇପାରିବ, କେମିତି ରୋଜଗାର ବୃଦ୍ଧି କରାଯାଇପାରିବ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦେଇପାରନ୍ତି ସମ୍ରାଟ ଚୌଧୁରୀ। କିନ୍ତୁ ଏସବୁ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି, ଯାହା ସବୁବେଳେ ବିହାର ଚର୍ଚ୍ଚାକୁ ଆସିଥାଏ, ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ସୁଧାର ଯାଇପାରିବ, କାରଣ ସମ୍ରାଟ ଚୌଧୁରୀଙ୍କର ରାଜନୀତି କରିବାର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଖୁବ୍ ଆକ୍ରମଣାତ୍ମକ ଶୈଳୀରେ ସେ ରାଜନୀତି କରନ୍ତି। ତାଙ୍କର ଯେଉଁ ନିର୍ବାଚନୀ ଭାଷଣ ରହିଥାଏ, ତା ମଧ୍ୟ ଖୁବ୍ ତୀକ୍ଷ୍ଣ ରହିଥାଏ। ବିହାର ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଉଛି ସମ୍ରାଟ ଚୌଧୁରୀଙ୍କୁ। ପ୍ରଥମ ଥର ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ବିହାର ଦେଖିବାକୁ ଯାଉଛି।
ସମ୍ରାଟ ରାବଡ଼ି ଦେବୀଙ୍କ ସରକାର ମଧ୍ୟ ମନ୍ତ୍ରୀ ରହିଥିଲେ। ବିହାର ରାଜନୀତିରେ ଏହାକୁ ବଡ଼ ପରିବର୍ତ୍ତନ ବୋଲି କୁହାଯାଉଛି। ବିହାରରେ ଇଏ ନେତୃତ୍ୱ ପରିବର୍ତ୍ତନ ହେଉଛି। ସମ୍ରାଟ ଚୌଧୁରୀ ନୂଆ ସିଏମ୍ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଆସନ୍ତାକାଲି ଶପଥ ସମାରୋହ।